ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଚାଦର। ବହଳିଆ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକ। ପ୍ରବଳ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୃଶ୍ୟମାନ କ୍ଷମତା କମି ଆସିଥିବାରୁ ଅନେକ ସ୍ଥାନରେ ରାସ୍ତାରେ 20 ମିଟର ଦୂରରୁ ଆସୁଥିବା ଗାଡ଼ି ମଟର ଚଳାଚଳରେ ସମସ୍ୟା ଉପୁଜିଛି। ଭୁବନେଶ୍ୱରର ପଟିଆ, ରସୁଲଗଡ଼, ଜୟଦେବ ବିହାର, ବରମୁଣ୍ଡା ଆଦି ସ୍ଥାନରେ ଦୃଶ୍ୟମାନ କ୍ଷମତା କମିଯାଇଛି। ସେପଟେ ଉତ୍ତର ଭାରତରେ ମଧ୍ୟ ଘନ କୁହୁଡ଼ି ଦେଖାଦେଇଛି। ରାଜଧାନୀ ନୂଆଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ କୁହୁଡ଼ି ପାଇଁ ଗାଡ଼ି ମଟର ଚଳାଚଳରେ ବାଧା ଦେଖାଯାଇଛି। ଅନେକ ସ୍ଥାନରେ ଦୃଶ୍ୟମାନ କ୍ଷମତା କମିଯାଇଥିବାରୁ ସାଧାରଣ ଜୀବନଯାତ୍ରାରେ ବାଧା ଉପୁଜିଛି।
ଯେତିକି ଶୀତ ହେବା କଥା ସେତିକି ଶୀତ ଏବେ ଦେଖା ନାହିଁ, କିନ୍ତୁ କୁହୁଡ଼ିର ପ୍ରକୋପ ବଢ଼ି ଚାଲିଛି। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କଠୁ ପଚାରି ବୁଝିବା ଯେ ଆକ୍ଚୁଆଲି କୁହୁଡ଼ି କ'ଣ ପାଇଁ ହେଉଛି।
କୁହୁଡ଼ି ହେଉଛି ଗୋଟିଏ କ୍ଲାଉଡ୍ ମାସ୍, ତଳୁଆ କ୍ଲାଉଡ୍। ଯେମିତି ଆପଣ ଉପରେ ଦେଖୁଛନ୍ତି ଭାସମାନ ଅବସ୍ଥାରେ କ୍ଲାଉଡ୍ ଯାଉଛି, ସେଇଟା ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ସୃଷ୍ଟି ହେଇଯାଉଛି, ସେଇଟାକୁ କୁହୁଡ଼ିରେ ପରିଣତ, ଆମେ କୁହୁଡ଼ି କହୁଛୁ। ଜଳୀୟ ବାଷ୍ପ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ବେଶୀ ରହୁଛି, ସେତେବେଳେ କ'ଣ ହେଉଛି ନା ଆମର ଆପଣ ଦେଖିଥିବେ ଚାରିଆଡ଼େ ଟୋପା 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 ଲାଗି ରହିଯାଏ। ସେଇଟା ହେଉଛି ଜଳବିନ୍ଦୁ ଭଳିଆ ଯେମିତି ଯେଉଁଟା, ସେଇଟା ହେଉଛି ମେଘରୁ ଯେଉଁଟା କ୍ଲାଉଡ୍ ଡ୍ରପଲେଟ୍ସରୁ ସୃଷ୍ଟି ହେଉଛି, ଯେଉଁ ଜଳୀୟ ବାଷ୍ପ ଆମର ଯେଉଁ ଜଳକଣା ଗୁଡ଼ାକ ଲାଗି ରହୁଛି। ଏଇଟା ଗୋଟେ ଜେନେରାଲ ଫେନୋମେନା, ଏଇଟା ଗୋଟେ ଶୀତୀୟ ଦିନିଆ ଗୋଟେ ହେଉଛି ସାଧାରଣ ଫେନୋମେନା। ଏଇଟା ଗୋଟେ କୁହୁଡ଼ିକୁ ରୋକିବାର କୌଣସି ଚାନ୍ସ ନାହିଁ, କାରଣ ଆମ ଏନଭାରମେଣ୍ଟ ଏତେ ପଲ୍ୟୁସନ୍ ହେଇଗଲାଣି। ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପର ପରିମାଣର ତା ସାଙ୍ଗରେ ଯେଉଁ ଆମର ଧୂଆଁ ଗୁଡ଼ାକ ରହୁଛି, ଏଗୁଡ଼ାକ ମିଶିଗଲା ବେଳକୁ କୁହୁଡ଼ିର ପରିମାଣ ଆସ୍ତେ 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 ବଢ଼ିଯାଉଛି।
କୁହୁଡ଼ିକି କିଛି ରଖିହେବନି। ପ୍ରଦୂଷଣ ବି ଗୋଟେ କହିଛନ୍ତି, ଯେଉଁଟାକି ଗୋଟେ ମୁଖ୍ୟ କାରଣ ବି ହେଇପାରୁଛି କୁହୁଡ଼ି ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।